ହବ, ଏମିତି ହିଁ ହବ, ଆଉ ତମେ ମତେ ହିଁ ବାହା ହବ, ଫରେଭର ଆଣ୍ଡ ଏଭର।
कोई सहरे बाबू दिल लहरे बाबू हाय रे पग बांध गया घुंघरू, मैं छम छम नचदी फिरा, छम छम नचदी फिरा। मैं तो चलूं हौले हौले फिर भी मन डोले है वे मेरे रब्बा मैं की करा। मैं छम छम नचदी फिरा, मैं छम छम नचदी फिरा। सपनों में चोरी से आने लगा, रातों की नींदियाँ चुराने लगा। हाँ, नैनों की डोली बिठा के मुझे लेके बहुत दूर जाने लगा। मेरे घूंघटा को खोले मीठे मीठे बोल बोले है वे मेरे रब्बा मैं की करा। मैं छम छम नचदी फिरा। कोई सहरे बाबू दिल लहरे बाबू हाय रे पग बांध गया घुंघरू, मैं छम छम नचदी फिरा, मैं छम छम नचदी फिरा, मैं छम छम नचदी फिरा, मैं छम छम नचदी फिरा।
ଆକାଶରେ ତାରା ଯେତେ, ସାଗରରେ ପାଣି ଯେତେ, ଆକାଶରେ ତାରା ଯେତେ, ସାଗରରେ ପାଣି ଯେତେ, ଈଶ୍ୱରଙ୍କୁ ବିଶ୍ୱାସ ଯେତେ, ଛାତିରେ ନିଶ୍ୱାସ ଯେତେ, ହଁ ସେତେ, ହଁ ସେତେ, ହଁ ସେତେ। ମୁଁ କହିପାରିବିନି ତତେ ଭଲ ପାଉଛି କେତେ, ମୁଁ କହିପାରିବିନି ତତେ ଭଲ ପାଉଛି କେତେ।
ଶ୍ରାବଣରେ ମେଘ ଯେତେ, ଫଗୁଣରେ ରଙ୍ଗ ଯେତେ, ଆଖିକୁ ଭରସା ଯେତେ, ଜୀବନ ନିଜର ଯେତେ, ହଁ ସେତେ, ହଁ ସେତେ, ହଁ ସେତେ। ମୁଁ କହିପାରିବିନି ତତେ ଭଲ ପାଉଛି କେତେ, ମୁଁ କହିପାରିବିନି ତତେ ଭଲ ପାଉଛି କେତେ।
ତୋ ପରି ମୁଁ ନଥିଲି ତ ଭଲ, ଦେଖି ତୋର ଗୁଣ ସବୁ ଭଲ, ମୁଁ ବାଧ୍ୟ ହେଲି ପାଇବାକୁ ଭଲ।
ଯେବେଠାରୁ ଦେଖିଛି ମୁଁ ତତେ, ସେବେଠୁ ଭଲ ପାଇଛି ତତେ, ଜୀବନ ମୁଁ ଦେଇଦେବି ତତେ।
ଫୁଲରେ ମହକ ଯେତେ, ଜହ୍ନରେ ଚମକ ଯେତେ, ହଁ ସେତେ, ହଁ ସେତେ, ହଁ ସେତେ। ମୁଁ କହିପାରିବିନି ତତେ ଭଲ।
କେବେ ଥରେ ରାଗ ଟିକେ ଲଗାରେ।
ରାଗ ଥରେ ଲାଗି ଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ। ତୋ ହାତରେ ହାତ ଥରେ ରଖିବାକୁ ଇଚ୍ଛାରେ, ହାତ ମୋର ଧରିନି ଭିଜେଇ ଦେ ବର୍ଷାରେ।
ତୋ ବାଟରେ ଥରେ ଥରେ ହଜିବାକୁ ଇଚ୍ଛାରେ, ବାଟ ଥରେ ଭୁଲି ଗଲେ ଥିବି ଖାଲି ପ୍ରେମରେ।
ନୀରବରେ କହିଦେ ଯା ସପନରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ, ସୈୟାରେ ସୈୟାରେ ସୈୟାରେ।
ମାଳା ଅଦଳ ବଦଳ କାର୍ଯ୍ୟ ଆରମ୍ଭ କରିବା। ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛୁ, ଆପଣମାନେ ସମସ୍ତେ ଆସନ୍ତୁ।
ବବଲି, ତୁ ଜାଣି ଶୁଣି ମୋ ବାହାଘରର ପ୍ରତିଟି ବିଧିରେ ବାଧା ସୃଷ୍ଟି କରୁଛୁ ନା? କିନ୍ତୁ ମନେ ରଖ, ତୋର ଏଇସବୁ ଡ୍ରାମା ନା ବେଶୀ ସମୟ ଚାଲିବନି।
ରିଲାକ୍ସ ତପସ୍ୟା, ସେଇଟା ମୋର ହିଁ ଭୁଲ ଥିଲା। ଭୁଲରେ ବବଲିଙ୍କ ବେକରେ ମାଳ ପଡ଼ିଗଲା। ରାହୁଲ, ତୁ ଗୋଟେ କାମ କର, ଆଉ ଗୋଟେ ମାଳ ନେଇକି ଆସେ। ମାଳ ପିନ୍ଧା ବିଧିଟା ମୁଁ ପୁରା କରିବାକୁ ଚାହୁଁଛି।
ଏବେ ରିଷି ଆଉ ବବଲିଙ୍କ ପାଳି। ତମେ ଦୁହେଁ ବି ପରସ୍ପରଙ୍କୁ ମାଳ ପିନ୍ଧ।
ମୋ କଥା କାନ ଖୋଲି ଶୁଣିନିଅ। ତମେ ଆଜି ଯଦି ବେଦିରେ ବସିବ, ତାହେଲେ ସେଇଟା ମୋ ସହିତ, ଆଉ ବାହାଘର ସବୁ ବିଧି ତମେ ମୋ ସହିତ ପୁରା କରିବ। ଆଉ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନବ ତ ସେଇଟା ମୋ ସହିତ। ଆଉ ତମ ମଥାରେ ଯଦି ସିନ୍ଦୁର ଲାଗିବ ତାହେଲେ ମୋ ନାଁର, ଆଉ ତମ ବେକରେ ଯଦି ମଙ୍ଗଳସୂତ୍ର ପିନ୍ଧିବ ତାହେଲେ ସେଇଟା ବି ମୋର ଥିବ। ଆଉ ତାପରେ ତମେ ହେଇଯିବ ଏ ତରୁଣ ପଟ୍ଟନାୟକର ଲାଇଫ ପାର୍ଟନର। ଏମିତି ହିଁ ହବ, ଆଉ ତମେ ମତେ ହିଁ ବାହା ହବ, ଫରେଭର ଆଣ୍ଡ ଏଭର।
चाहा है तुमने जिस बावरे को, वो भी सजनवा चाहे तुम्ही को। नैना उठाए तो प्यार को समझ लो, पलकें झुका दे तो इकरार समझो। रखता है कब से छुपा छुपा के।
ମୁଁ ଜାଣିଛି ବବଲି, ତମ ମନରେ ଏବେ କ'ଣ ଚାଲିଛି। ହେଲେ ତମେ ବ୍ୟସ୍ତ ହୁଅନି, ବାସ୍ ଆଉ କିଛି ସମୟର କଥା, ତାପରେ ସବୁ କିଛି ଠିକ୍ ହେଇଯିବ।
गुम है किसी के प्यार में दिल सुबह शाम।
ବର କନ୍ୟାକୁ ଆଣନ୍ତୁ, ବାହାଘର ବିଧି ଆରମ୍ଭ କରିବା।
ଆରେ, କ'ଣ ହେଲା? ଲାଇଟ୍ କୁଆଡ଼େ ଗଲା? ରାହୁଲ, ବୀର, ଜଲ୍ଦି ଦେଖିଲ, ଲାଇଟ୍ କୁଆଡ଼େ ଗଲା?
ହଁ, ଦେଖୁଛି ବାବା, ମୁଁ ଯାଇକି।
ଏ ବବଲି କୁଆଡ଼େ ଚାଲିଗଲେ?
ତରୁଣ ବି ତ ଏଠି ନାହାନ୍ତି, ସେ କୁଆଡ଼େ ଚାଲିଗଲେ?
ବବଲି, ତରୁଣ, ତରୁଣ!
ଭାଇ ବୋଧେ ଲାଇଟ୍ ଚେକ୍ କରିବାକୁ ବାହାରକୁ ଯାଇଥିବେ କି କ'ଣ।
କ'ଣ ହେଇଗଲା ଯେ ଏତେ ଦିନ ପରେ ସବୁ କିଛି ଠିକ୍ ଠାକ୍ ଚାଲିଥିଲା, ଆଉ ବବଲି ରିଷି ବାହାଘରକୁ ନେଇ ରିଷି କେତେ କ'ଣ ସ୍ୱପ୍ନ ନ ଦେଖିଥିଲେ, ହେଲେ ଏବେ କ'ଣ ହବ? ବବଲି କିନ୍ତୁ ଏମିତି କୁଆଡ଼େ ଚାଲିଯିବାର ନଥିଲା। ମତେ ଲାଗୁଛି ବବଲିଙ୍କ ମନରେ ବୋଧେ ଅଲଗା କିଛି ଥିଲା, ଆଉ ସେଥିପାଇଁ ସେ ବାହାଘରେ ଖୁସି ହିଁ ନଥିଲେ। ଆଉ ମତେ ତ ଲାଗୁଛି ସେ ସେଇଥିପାଇଁ କାହାକୁ କିଛି ନ କହି ଏଇଠୁ ଚାଲିଗଲେ।
ଚୁପ୍ କର ବର୍ଷା, କାହିଁକି ଏମିତି ବେକାର କଥା କହୁଛ? ହଁ,
ବେକାର କଥା ନୁହଁ, ମୁଁ ସତ କହୁଛି। ସିଏ ବାହାଘରେ ଖୁସି ନଥିଲେ, ସେଥିପାଇଁ ସେ ଏଇଠୁ ଚାଲିଗଲେ। ଆଉ ଶେଷରେ ଭାଇ ବି ବୋଧେ ତାଙ୍କ ଡିସିସନ୍ ଚେଞ୍ଜ କରିଦେଲେ। ଗଲା, ଏବେ ଆଉ ଏ ବାହାଘର ହେଇପାରିବନି। ହେ ଭଗବାନ, ଏ ବାହାଘର ପାଇଁ ଆମେ କେତେ କ'ଣ ନ କରିଥିଲୁ, ହେଲେ ଶେଷରେ କ'ଣ ହେଲା? ସବୁ କିଛି ଶେଷ ହେଇଗଲା।
ବନ୍ଦ କର ଏସବୁ ଡ୍ରାମା, କାହାକୁ ଛାଡ଼ିବିନି। ଏ ବାହାଘର ଅଟକିବନି। ଏସବୁ ସେ ତରୁଣ ପ୍ଲାନ୍। ସେ କହିଥିଲା ମତେ ବାହାଘର କରେଇଦେବନି ବୋଲି, ଆଉ ସେ ସେଇଆ ହିଁ କଲା। ସେ ଜାଣିନି ମୁଁ କ'ଣ କରିବି। ତାକୁ ଜମା ବି ଛାଡ଼ିବିନି, ଜମା ବି ନୁହେଁ।
ନାଇଁ ରିଷି, ତରୁଣ ଭାଇ ଏମିତି କିଛି ବି କରିନଥିବେ। ବାକି ମୋତେ ଲାଗୁଛି ବବଲିକୁ କିଏ ବୋଧେ କିଡନାପ୍ କରିନେଇଛି।
ହଁ, ଏମିତି ବି ହେଇଥାଇପାରେ। ଆମ ଘରେ ରହୁଥିବା ଜାଣିକି କେହି ବୋଧେ ଟଙ୍କା ଲୋଭରେ ଏମିତି କରିଥାଇପାରେ।
ନା, ଏସବୁ ସେ ତରୁଣ ପ୍ଲାନ୍। ସେ ମତେ ଧମକ ଦେଇଥିଲା, ଆଉ ସେ ସେଇଆ ହିଁ କଲା। ସେ ହିଁ ଏଇଠୁ ବବଲିକୁ ନେଇକି ଯାଇଛି। ହେଲେ ସେ ଯିବ କୁଆଡ଼େ? ଯୋଉଠି ରହିଲେ ବି ମୁଁ ତାକୁ ଖୋଜି ବାହାର କରିବି, ତାକୁ ମୋ ସାମ୍ନାକୁ ନେଇକି ଆସିବି, ଆଉ ତା ସାମ୍ନାରେ ମୁଁ ବବଲିକୁ ବାହା ହେବି, ତାକୁ ମୁଁ ନିଜର କରିବି।
ନାଇଁ ରିଷି, ତରୁଣ କିଛି ବି କରିନି। ତମେ ଟିକେ ଧୈର୍ଯ୍ୟ ଧର, ମୁଁ ସେ ଦି ଜଣଙ୍କୁ ଖୋଜିକି ବାହାର କରୁଛି।
ଚୁପ୍ କର, ଚୁପ୍ କର ସମସ୍ତେ। ମତେ ବୁଝାଉନି, ପାରୁଛ ଯଦି ସେ ତରୁଣକୁ ବୁଝାଅ, ଆଉ ତାକୁ କୁହ ସେ ଭଲରେ ଭଲରେ ମତେ ବବଲିକୁ ଆଣିକି ଦେଇକି ଦେବ। ଗୋଟେ କଥା ମନେ ରଖ ସମସ୍ତେ, ଯଦି ସେ ବବଲିକୁ ଆଣିକି ନ ଦିଏ ମୁଁ କାହାକୁ ବି ଛାଡ଼ିବିନି। ବବଲିକୁ ନ ପାଇଲେ ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସିବି। ନା ନା, ଏମିତି ହବନି, ମତେ ବବଲିକୁ ନେଇକି ଯିବାକୁ ହିଁ ପଡ଼ିବ।
ରିଷି, ତମେ ଏସବୁ କ'ଣ କହୁଛ? ଆଉ ତମେ କୋଉ ପ୍ରୋବ୍ଲେମରେ ପଡ଼ିବା କଥା କହୁଛ? ଆରେ ବବଲିକି ତମେ ବାହା ହଉଛ ଆଉ ତାକୁ ତମେ ଖୁସିରେ ରଖିବା ପାଇଁ କହୁଥିଲ, ତାହେଲେ ଏସବୁ କ'ଣ ହଉଛି?
ମିଛ, ସବୁ କିଛି ମିଛ ବାହାନା ଥିଲା। ଆରେ ବବଲି ମୋର ଲଟେରୀ, ସେ ହିଁ ମତେ ମାଲାମାଲ କରିବ। ତମ ତରୁଣ ଠିକ କହୁଥିଲା, ହେଲେ କେହି କିଛି ବୁଝିପାରିଲନି। ଆଉ ମୁଁ ବି ଏତେ ବଡ଼ ବୋକା, ମୁଁ ବି କିଛି ବୁଝିପାରିଲିନି। ମୁଁ ବୁଝିପାରିଲିନି ଏ ତରୁଣ କ'ଣ କରିପାରିବ। ଆଉ ସେ ଆଖି ଆଗରେ ମୋ ଲକି ଚାର୍ମକୁ ନେଇଗଲା।
ବାବା, ଭାଇ କୋଉଠି ବି ନାହିଁ, ଲାଗୁଛି ଆଉ କିଛି କାରଣ ଅଛି।
କାରଣ ଯାହା ଥାଉ, ହେଲେ ସେମାନେ କେବେ ବି ସକ୍ସେସ୍ ହେବେନି।